ନମସ୍କାର, ମୁଁ ଅନୁ। ମୁଁ ଆପଣମାନଙ୍କୁ ଅନୁ ମସ୍ତିକି ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କେନ୍ଦୁଝର ବୁଲାଇ ଦେଖାଇବି। ତ କେନ୍ଦୁଝର କିଛି ଜାଗା ଆମେ ବୁଲିବା ପାଇଁ ଯାଇଥିଲୁ। ତ ଉଦଳାରୁ ଆମେ 5:30ରୁ ବାହାରିଥିଲୁ। ତ ଦେଖନ୍ତୁ, ଟିକେ ଅନ୍ଧାର ଥିଲା, ଦେଖିଲେ ନା? ଆମେ ବହୁତ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା ସାଇଡ଼୍ରେ। ତ ଆମେ ଏଇ ଜାଗାରେ ଓହ୍ଲେଇଲୁ ପ୍ରଥମେ। ଏଇଟା ଶରତର ଘାଟି କୁହାଯାଏ। ଦେଖନ୍ତୁ, ଏଇଠି ଗଲେ ଆଗେ ପ୍ରଣାମ କରିବେ। ତ ଆମେ ଏଇଠି ପ୍ରଣାମ କରି ଯାଇଥିଲୁ। ତାପରେ ଆମେ
ଇଏ ପଚାର।
ପୁରୁଣା ହେଇଯାଇଥିବ ବହୁତ ଦିନ କାଟ।
ଏକ୍ସପାୟାର ଡେଟ୍ ଅଛି ଦେଖୁଛ ନା? କଣ ଫେରେଇଦେବା?
ଖାଇବା ଇଏର କେହି ଦେଖୁନାହାନ୍ତି ଆଉ।
ଅଛି ନା?
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ସ୍ୱାମପାଟଣା ମନ୍ଦିର। ମୁଁ ଆଜି ଆପଣମାନଙ୍କୁ ସ୍ୱାମପାଟଣା ଦେଖେଇବି। ସେ ଠାକୁରମୁଣ୍ଡା ତ 20 କିଲୋମିଟର ଦୂର ହେବ। ଏଣ୍ଟ୍ରି ଦେବେ କି ନାହିଁ ଜାଣିନୁ, କରୋନା ଟାଇମ୍, ଦେଖିବା କ'ଣ କହୁଛନ୍ତି।
ଇଏ କରିନଥା।
ପୂଜା କରିବା ପାଇଁ ଛଡ଼ା ହଉଛି, ବୁଲିବା ପାଇଁ ଛଡ଼ା ହଉଛି।
ଖାଲି ଦର୍ଶନ କରିଦେଇକି ପଳେଇ ଆସିବା।
ତ ଆମମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିଲେନି, ତ ଆମେମାନେ ବାହାରେ ମନ୍ଦିର ଦେଖିଦେଇ ପଳେଇ ଆସିଲୁ। ଦେଖନ୍ତୁ, ବାହାରେ ଦେଖନ୍ତୁ, ଜାଗା ଟିକେ ଦେଖନ୍ତୁ। ମନ୍ଦିର ବହୁତ ସୁନ୍ଦର। ଏଠି ଲୋକମାନେ ପୂଜା କରିବା ପାଇଁ ମଧ୍ୟ ଆସନ୍ତି।
ନିହାତି ତିନି ଚାରି ଥର ତ ନିହାତି। ଆପଣ ଜମା ଏଇଟା ତିନି ଚାରି ଥର ତ ନିହାତି। ହଁ, ନା, ତିନି ଚାରି ଥର।
ଅଧିକ ପଇସା ନେବା।
ତାପରେ ଆମେ ମା ତାରିଣୀଙ୍କର ଦର୍ଶନ କଲୁ। ଦେଖନ୍ତୁ, ଫୋନ୍ ଏଲାଉ ନଥିଲା ଏଠି।
ଦେଖନ୍ତୁ, ଏଇଠି ଲୋକମାନେ ନଡ଼ିଆ ନିଅନ୍ତି, ମାଆଙ୍କ ଫଟା ନଡ଼ିଆ।
ତାପରେ ଆମେ ଗୁଣ୍ଡିଚା ଘାଇ ଯାଇଥିଲୁ। ସେଠି ଲୋକମାନେ ବହୁତ ଫିଷ୍ଟ କରନ୍ତି।
ଦେଖନ୍ତୁ, ଆମେମାନେ ଗୁଣ୍ଡିଚା ଘାଇ ଆସିଛୁ। ବର୍ତ୍ତମାନ ଆମେ ଏଇଠି ଖାଇବୁ। ଦେଖନ୍ତୁ, ମୟୂରଭଞ୍ଜର ମୁଢ଼ି, ପ୍ରସିଦ୍ଧ ମୁଢ଼ି ବର୍ତ୍ତମାନ ଖିଆଯିବ। ସବୁ କାମରେ ବ୍ୟସ୍ତ ଅଛନ୍ତି ଆମର।
ପେପରରେ ଗୋଳେଇଦବା।
କେମିଷ୍ଟ୍ରି ଡିପାର୍ଟମେଣ୍ଟ ଭଲ କାଟି ପାରନ୍ତି ପିଆଜ, କାକୁଡ଼ି।
ଭଲ ବ୍ଲଗ କରନ୍ତି।
ନା, ଖାଇ ଜାଣନ୍ତି।
କେକ୍ ନଷ୍ଟ କରନି, ଖାଇବା ଖାଇବା ନଷ୍ଟ କରନି। ଖାଇବା।
ଦେଖନ୍ତୁ, ଆମେ ଆସିছি ଗୁଣ୍ଡିଚା ଘାଇ ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଚାଲନ୍ତୁ, ମୁଁ ପାଖରେ ଯାଇକି ଦେଖାଉଛି। ଏଠି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଗୁଣ୍ଡିଚା ଘାଇ ଗୋଟେ ଜଳପ୍ରପାତ ଅଟେ। ତ ଉପରକୁ ଆମେ ଯାଇଥିଲୁ। ତ ସେଇଠି ଦେଖନ୍ତୁ, ତା ଉପରେ ବି ଆହୁରି ସୁନ୍ଦର ଜାଗା ଅଛି, ଯେଉଁଠି ପାଣି ଯାଇ ତଳେ ପଡ଼ୁଛି।
ସକାଳୁ ସକାଳୁ ଭଲ ଫଟୋ ଆଇବ, ଏଇ ଖରା।
ଏଇ ଦେଖ।
ସେଇଠି ଥାନ୍ତା, ଏଇଠି ରହିବା।
ହଉ, ସବୁ ତ ଯାଉଛନ୍ତି ଆଉ।
ଜଣେ ଓଲିକି ଯାଇ କାଟି ଆଣନ୍ତୁ ଟିକଟ।
ଉଇଲୁ ଉଲୁ।
ଫୁଲ ଫଟୋ ନେବା ନେବା, ଏଇ ଖାଲି ଆପଣ ଡରିଲେ ଇଏ କଲେ।
ଆମେ ଏବେ ସାନଘାଗରାର ୱାଟରଫଲ୍ ପାଖକୁ ଯାଉଛେ। ଆସିବେ, ବୋଟିଂ କରିବେ, ବୁଲାବୁଲି କରିବେ, ତାପରେ
ଏଇଟା ବଢ଼ିଆ ଜାଗା।
ଦେଖନ୍ତୁ କେତେ ବଡ଼ ଡାଇନୋସର।
ମୋ ସାଙ୍ଗ ସହିତ।
ଦେଖନ୍ତୁ, ଦେଖନ୍ତୁ।
ଉପରକୁ ଚଢି ଯାଆନ୍ତୁ।
ତମେ ଆସୁନା ଆଉ, ତମେ ଆସ ବୋଲି ସିଏ ଆସୁନି।
ମୁଁ କାଇଁ ଧରିବି?
ପୁରା ପାର୍କ ଅଛି ଏଠି। ଆପଣମାନେ ଆସିକି ଫିଷ୍ଟ ବି କରିପାରିବେ, ଏଠି ବୁଲାବୁଲି କରିବେ। ବୁଲାବୁଲି ପାଇଁ ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ଏଠି ଦୋଳି ଝୁଲିବା ପାଇଁ ଅଛି। ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ଆମେ ସାନଘାଗରା ୱାଟରଫଲ୍ ପହଞ୍ଚିଗଲୁ।
ସେ ଯୋଉ ତେରି ଝଲକ।
ଦେଖନ୍ତୁ, ପାଣି ପୁରା ପାଖରେ। ଏଇଟା ହେଲା ସାନଘାଗରାର ୱାଟରଫଲ୍।
ଓ ବୁଲୁଗର।
ଦେଖିବା ଯିବା, ହବ ଯଦି ଯିବା, ନହେଲେ ନାହିଁ ଆଉ।
ଦେଖନ୍ତୁ, ଥକି ଗଲେଣି ନା ସାର୍? ହଉ।
ମୁଁ ବହୁତ ଥକି ଯାଇଛି। ବୁଲୁଗର, ବୁଲୁଗର, ବୁଲୁଗର ମ୍ୟାଡ଼ାମ।
ଆସନ୍ତୁ ଜଲ୍ଦି, ପଳେଇବା।
ମ୍ୟାଡ଼ାମ, ଏ ମ୍ୟାଡ଼ାମ, ସେତିକି କରନ୍ତୁ। ମ୍ୟାଡ଼ାମ, ସେତିକି।
ଆମେ ଏବେ ମେଘା ହୋଟେଲକୁ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ, ହୋଟେଲ ମେଘା ବସଷ୍ଟାଣ୍ଡ ପାଖରେ।